Hello everyone, welcome back to my YouTube channel. ସାଙ୍ଗମାନେ, ଏବେ ମୁଁ ଯାଉଛି ମୋର କିଛି ଜିନିଷ ଆପଣମାନଙ୍କୁ ଦେଖେଇବି। କିଛି ଜିନିଷ ମାନେ ମୋ କାମ ବି ହେଇଯିବ ଆଉ ଆପଣମାନଙ୍କ ସାଙ୍ଗରେ ସେୟାର ବି କରିଦେବି ଆଉ ଗୋଟେ ଭିଡ଼ିଓ ବି ହେଇଯିବ, ମୋର ଗୋଟେ କଣ୍ଟେଣ୍ଟ ବି ବନିଯିବ। ଆଉ ମାନେ ଗୋଟେ ଗୁଳିର ଦୁଇଟା ଶିକାର କହନ୍ତିନି, ତ ସେମିତି କାମ ଆଜି ମୁଁ କରିବା ପାଇଁ ଯାଉଛି। ତ ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ ମୁଁ କ'ଣ କରିବି। ତ ଏବେ ଝିଅ ଶୋଇଛି, ପୁଅ ଖାଇ ପିଇକି ଖେଳୁଛି। ତାକୁ ଖରାବେଳେ ଶୋଇଲେ ସେ ରାତିରେ ଶୋଇବନି, ସେଥିପାଇଁ ମୁଁ ତାକୁ ଖରାବେଳେ ଏବେ ଶୋଉନି। ତ ଝିଅ ଶୋଇଛି, ତ ମୁଁ ଭାବିଲି ଏଇ ଟାଇମ୍ରେ ମୌକାର ଫାଇଦା କ'ଣ ପାଇଁ ନ ଉଠେଇବି। ତ ମୋର କିଛି କାମ ଥିଲା, ମାନେ ମୋ ଡ୍ରେସିଂ ଟେବୁଲକୁ ମୁଁ କ୍ଲିନ୍ କରିବା ପାଇଁ ଯାଉଥିଲି କି କାରଣ ମୁଁ ଯେବେ ୟୁଜ୍ କରେ, ମେକଅପ୍ ଜିନିଷ ୟୁଜ୍ କରେ, ଦେନ୍ ମୁଁ ତାକୁ ଇଆଡ଼େ ସିଆଡ଼େ କେଉଁଠି କ'ଣ ରଖିଦିଏ, ପୁଣି ଯେତେବେଳେ ଦରକାର ପଡ଼େ ମୋତେ ମୁଁ ମିଳୁନଥିଲା। ତ ସେଥିପାଇଁ ମୁଁ ଭାବିଲି କି ଏବେ ମୁଁ କରିବିନି, ସେଟା ଗାଁକୁ ଗଲାବେଳକୁ କ୍ଲିନ୍ କରିକି ଯିବି ବୋଲି ଭାବୁଥିଲି। ବଟ୍ ମୁଁ ଭାବିଲି ନା ନା, ଚାଲ ଆଜି ହିଁ କ୍ଲିନ୍ କରିଦେବା ଆଉ ତା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଦେଖେଇବି କି ମୁଁ କ'ଣ କ'ଣ, ମାନେ କେଉଁ କେଉଁ ପ୍ରଡ଼କ୍ଟ ୟୁଜ୍ କରୁଛି ମୋ ଫେସ୍ ପାଇଁ, ମାନେ ମୁଁ କ'ଣ ମେକଅପ୍ କରେ, କେଉଁ ପ୍ରଡ଼କ୍ଟର ଜିନିଷ ମୁଁ ମେକଅପ୍ରେ ୟୁଜ୍ କରେ ଆଉ କ'ଣ କ'ଣ ୟୁଜ୍ କରେ, ମୋ ପାଖରେ କ'ଣ ଜୁଏଲାରୀ ଅଛି ଆଉ କ'ଣ ମେକଅପ୍ ଅଛି ଆଉ କ'ଣ କ'ଣ ଅଛି, ସବୁ ଆପଣମାନେ ଆଜି ଦେଖିବେ ମୋ ଭିଡ଼ିଓରେ। ତ ଚାଲନ୍ତୁ, ମୋର କାମ ବି ହେଇଯିବ, ଆପଣମାନେ ଭିଡ଼ିଓ ସହିତ ମୁଁ ଆପଣମାନଙ୍କ ସହିତ ସେୟାର ବି କରିଦେବି ମୁଁ କେଉଁ ପ୍ରଡ଼କ୍ଟ ୟୁଜ୍ କରୁଛି ମୋ ଫେସ୍ ପାଇଁ। ତ ଏମିତି ଗ୍ଲୋ ଚେହେରା ପାଇବା ପାଇଁ ସେମିତି କିଛି ନାହିଁ, ଏଇ ଗ୍ଲୋର ରାଜ ହେଉଛି ମୋ ହଜବେଣ୍ଡଙ୍କ ଭଲ ପାଇବା। ଆଉ ୟାଠୁ ମୋତେ କାହିଁ ଲାଗେନି କି କୌଣସି କ୍ରିମ୍ କାମ ଦିଏ ହଜବେଣ୍ଡଙ୍କ ଭଲ ପାଇବା ଠାରୁ ଅଧିକ ଯଦି ଚେହେରା ଗ୍ଲୋ ଆସିବା ପାଇଁ। ମୋତେ ଡ୍ରେସିଂ ଟେବୁଲ୍ ସଜେଇକି ରଖିବା ପାଇଁ ମୋତେ ବହୁତ ଭଲ ଲାଗେ। ଏବେ ଯେଉଁ ଯାଇଥିଲି ରିସେଣ୍ଟଲି ସପିଂ କରିବା ପାଇଁ, ଯାହା ବି ରବର ବ୍ୟାଣ୍ଡ ହଉ ୟା ସପିଂ ହଉ, ମୁଁ ଯାହା ବି ଆଣିଥିଲି ସବୁ ସେଇ ଜରିର ପୁରା ହେଇକି ମୁଁ ଭିତରେ ହିଁ ପକାଇ ଦେଇଥିଲି। ପୁଅର ଚଷମା, ଝିଅ ପିଲା, ମୋ ପୁଅ ଝିଅଙ୍କର ଡ୍ରେସ୍ ସବୁ କିଛି ୟା ଭିତରେ ପକାଇକି ରଖିଛି। ଇନଫ୍ୟାକ୍ଟ ମୋ ଝିଅର ଡାଇପର ପର୍ଯ୍ୟନ୍ତ ମୁଁ ୟା ଭିତରେ ରଖିଛି। ଯେଉଁ ଜିନିଷ ଯେଉଁ ଜାଗାରେ ରହିବା କଥା ନ ରହିକି ସେ ଆଉ ଗୋଟେ ଅନ୍ୟ ଜାଗାରେ ରହିଛି। ଆଉ ଯେତେବେଳେ ମୁଁ ଯେଉଁ ଜିନିଷ ୟୁଜ୍ କରେ, ତାପରେ ମୁଁ ସେଇ ଜାଗାରେ କାଢ଼ିକି ଆଉ ଗୋଟେ ଜାଗାରେ ରଖିଦେଇଥାଏ, ଯେଉଁଥିପାଇଁ ମୋ ଡ୍ରେସିଂ ଟେବୁଲ୍ 2 ଦିନର ଅଳିଆ ହେଇକି ପଡ଼ିଥାଏ। ଭାବିଥିଲି ଗାଁକୁ ଯିବି ତ ସେତିକି ବେଳେ ଗୋଟେ ଥର କ୍ଲିନ୍ କରିଦେବି, ଯାହା ମୋତେ ଘରକୁ ନେଇକି ଯିବାର ଅଛି ନେଇକି ଯିବି ଆଉ ବାକି ଜିନିଷ ସବୁ ରଖିଦେଇକି ଯିବି, ଆଉ ଘର ଆସିଲା ପରେ ଏକାଥରେ କ୍ଲିନ୍ କରିବି। ବଟ୍ ମୋତେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବାର ଥିଲା, ସେଥିପାଇଁ ଭାବିଲି ଏକାଥରେ ଗୋଟେ ଗୋଲିରେ ଦୁଇଟା ଶିକାର କରିଦେବି। ଆପଣମାନେ ଦେଖନ୍ତୁ, ଏଠି ଛୋଟ ଛୋଟ ମିନି ମିନି ଲିପଷ୍ଟିକ୍ କେତେ କ୍ୟୁଟ୍ ଲାଗୁଛି। ହଁ, ମୁଁ ଡେଲି ତ ଲଗାଏନି, ବଟ୍ ମୋତେ ବହୁତ ପସନ୍ଦ। ସେଥିପାଇଁ ମୁଁ କ'ଣ କରିଥିଲି, ଏହାର ଗୋଟେ ଡବା ସେଟ୍ ଆସିଥିଲା, ବଟ୍ ଭାଙ୍ଗି ଯାଇଥିଲା ଯେହେତୁ ମୁଁ ଗୋଟେ ଡବାରେ ପୂରେଇକି ସବୁ ଗୁଡ଼ାକ ରଖିଦେଇଥିଲି। ୟାର କିଛି ସେଟ୍ ମୁଁ ୟୁଜ୍ କରୁଛି ଆଉ କିଛି ସେଟ୍ ମୁଁ ୟୁଜ୍ କରୁନି, କାରଣ ଏଥିରେ ଯେତିକି ବି ଲିପଷ୍ଟିକ୍ ଆସିଥାଏ 12 ସେଟ୍ରୁ ନା, 12 ସେଟ୍ର ଜରୁରୀ ତ ନୁହେଁ ନା ସବୁ ସେଟ୍ ଗୁଡ଼ାକ ଆମକୁ ମାନେ ଭଲ ଲାଗିବ ଆମ ଦେହ ମାନେ ଓଠକୁ। ତ ସେଥିପାଇଁ କିଛିଟା ସେଟ୍ ମୁଁ ୟୁଜ୍ କରେ ଆଉ କିଛି ସେଟ୍ ଗୁଡ଼ାକ ଫୋପାଡ଼ି ଦେଇଥାଏ। ଆପଣମାନେ ଦେଖନ୍ତୁ, ଏଇ ଇୟରିଙ୍ଗସ୍ ଗୁଡ଼ା କେତେ କ୍ୟୁଟ୍ ଲାଗୁଛି, ଛୋଟ ଛୋଟ। ମୁଁ ଏତେ ବଡ଼ ବଡ଼ ଇୟରିଙ୍ଗସ୍ ପିନ୍ଧିବା ପାଇଁ ଭଲ ପାଏନି। କେବେ କେମିତି ଦେଖନ୍ତୁ, ମୋ ପାଖରେ ବେଶୀ ବଡ଼ ଇୟରିଙ୍ଗସ୍ ନଥିବ, ବହୁତ ହି କମ୍ ମୋ ପାଖରେ ବଡ଼ ବଡ଼ ଇୟରିଙ୍ଗସ୍ ଥାଏ, କାରଣ ମୋତେ ବିଲକୁଲ ପସନ୍ଦ ନୁହେଁ ବଡ଼ ଇୟରିଙ୍ଗସ୍ ପିନ୍ଧିବା। କେବେ ବାଇଚାନ୍ସ କେତେ ଯଦି ମ୍ୟାରେଜ୍ ଫଙ୍କସନ୍, ପାର୍ଟି ଫାର୍ଟି କେବେ ଯଦି ମୁଁ ଯିବାର ଥାଏ, ଦେନ୍ ମୁଁ ପିନ୍ଧେ, ଯଦି ମୁଁ ହେଭି ଡ୍ରେସ୍ ପିନ୍ଧିଥିବି ସେବେ, ନହେଲେ ମୁଁ ବହୁତ ଛୋଟ ଛୋଟ ହିଁ ୟୁଜ୍ କରେ। ଆଉ ସେଥିପାଇଁ ଦେଖୁନାହାନ୍ତି କେମିତି ସବୁ ଅଳିଆ ହେଇକି ପଡ଼ିଛି। ୟା ଗୋଟେ ଇୟରିଙ୍ଗସ୍ ସାଙ୍ଗରେ ଗୋଟେ ନେକଲେସ୍ ଏମିତି ସବୁ ଯୋଡ଼ି ଯାଇଛି। ତ କେତେବେଳେ ଇୟରିଙ୍ଗସ୍ ଜାଗାରେ ସବୁ କାନଫୁଲ ଆଉ ନେକଲେସ୍ ସବୁ ପଡ଼ିକି ରହିଛି। ସେଥିପାଇଁ ମୁଁ ଭାବିଲି ଏକୁ ଗୋଟେ ଥର କ୍ଲିନ୍ କରିଦେବି, ନହେଲେ ଏସବୁ ଷ୍ଟୋନ୍ ବାହାରିକି ଅଲଗା ହେଇଯିବ। ଆଉ ଦେଖୁନାହାନ୍ତି, ଝିଅ ଯେଉଁ ଆଣିଥିଲେ ରବର ବ୍ୟାଣ୍ଡ ସବୁ, ସେଗୁଡ଼ାକ ବି ସବୁ ୟା ଭିତରେ ପଶିକି ରହିଛି। କିନ୍ତୁ ଆଜି ଗୋଟେ ଦିନରେ ସବୁ ସଫା କରିକି ମୁଁ ରହିବି। ୟାର ସବୁ ଗୋଟେ ଗୋଟେ ଅଲଗା ଅଲଗା ଡବା କରିବି ଆଉ ଅଲଗା ଅଲଗା ସବୁ ରଖିବି। ଯାହା ମୋତେ ଘରକୁ ନେଇକି ଯିବାର ଅଛି ତାକୁ ଗୋଟେ ଅଲଗା ଜାଗାରେ ରଖିଦେବି। ଇନଫ୍ୟାକ୍ଟ ମୋ ପୁଅର କଟର, ରବର ବ୍ୟାଣ୍ଡ ସବୁ କିଛି ୟା ଭିତରେ ହିଁ ଅଛି, କାରଣ ମୋ ପୁଅ କେତେବେଳେ ଲେଖି ଲେଖିକି ହୋମୱାର୍କ କଲା ପରେ କେଉଁଠି ଫୋପାଡ଼ି ଦେଇଥାଏ ଆଉ ମୋତେ ଖୋଜିକି ନ ମିଳିବ ବୋଲି ସେଥିପାଇଁ ନେଇକି ମୁଁ ମୋ ଡ୍ରେସିଂ ଟେବୁଲ୍ ଭିତରେ ରଖିଦେଇଥାଏ। ଦେଖୁନାହାନ୍ତି, ବ୍ଲାକ୍ ଟେପ୍ ପର୍ଯ୍ୟନ୍ତ ମୋ ପାଖରେ ଅଛି। ଆଉ ଇଏ ହେଉଛି ଗୋଟେ କି ସେଟ୍ ମୁଁ ଜାଣିନି, ବଟ୍ ମୁଁ କେବେ ଆଜି ପର୍ଯ୍ୟନ୍ତ ତାକୁ ୟୁଜ୍ କରିନି, ଗୋଟେ ଥର ବି ୟୁଜ୍ କରିନି। ଆଉ ଇଏ ମୁଁ ଯାଇଥିଲି ରିସେଣ୍ଟଲି, ହେଇଗଲାଣି 6-7 ମାସ ତଳେ ଯାଇଥିଲି ବମ୍ବେ। ତ ବମ୍ବେରେ ମୁଁ ନେଇକି ଆସିଥିଲି ଇଏ ଦୁଇ ଯୋଡ଼ି ମୋର ଚୁଡ଼ି, ବଟ୍ ମୁଁ ଏଇଟା ମୋ ବୋଉ ପାଇଁ ନେଇଯିବି, ମୁଁ ତ ପିନ୍ଧୁନି, ବୋଉ ପାଇଁ ନେଇଯିବି। ତ ଏଇଟା ଗୋଟେ ବ୍ଲାକ୍ ନେକଲେସ୍ଟେ, ଆପଣମାନେ ଦେଖିଥିବେ, ମୁଁ ଆଗରୁ ଏଇଟା ଗୋଟେ ସର୍ଟସ୍ ଭିଡ଼ିଓରେ ଅପଲୋଡ଼ କରିଥିଲି, ମୁଁ ଅର୍ଡ଼ର କରିଥିଲି ଅନଲାଇନ୍। ବହୁତ କ୍ୟୁଟ୍ ଲାଗୁଛି, ବଟ୍ ମୁଁ ଆଜି ପର୍ଯ୍ୟନ୍ତ ତାକୁ ପିନ୍ଧି ପାରିନି, ସେ ଯୁଗ ହିଁ ଆସିନି କି ତାକୁ ପିନ୍ଧିବି। ୟା ଦେହରେ ମୁଁ ଚୁଡ଼ି ଜାଗାରେ ସବୁ ଅନ୍ୟ ଅନ୍ୟ ଜିନିଷ ସବୁ ପଶିକି ରହିଛି, ମୋ ଝିଅର କ୍ଲିପ୍ ଆଉ ମୋର ଫାଉଣ୍ଡେସନ୍ ସବୁ ଗୁଡ଼ାକ ସବୁ। ମୁଁ ଏଇ ଟ୍ରେଟା କେବଳ ଡିମାର୍ଟରେ ଯାଇଥିଲି, ମୁଁ ଆଣିଥିଲି କେବଳ ୟା ଚୁଡ଼ି ରଖିବି ବୋଲି, ବଟ୍ ଚୁଡ଼ି ଜାଗାରେ ଚୁଡ଼ି ନାହିଁ, ଜିନିଷ ଜାଗାରେ ଜିନିଷ ନାହିଁ। ସେମିତି ହିଁ ମୁଁ ଏ ନେଲ୍ କଟର୍ ମୁଁ ଦେଖ ଏବେ ହେଇ ଦେଖ ଆପଣଙ୍କ ସାମ୍ନାରେ ମୁଁ ନେଲ୍ କଟର୍ ଏବେ ଖୋଜିକି ପାଇଲି, ବଟ୍ ଯେତେବେଳେ ମୋତେ ଦରକାର ପଡ଼ିଥାଏ ନା, ସେତେବେଳେ ସେ ନେଲ୍ କଟର୍ ମୋତେ ମିଳିନଥାଏ। ଇନଫ୍ୟାକ୍ଟ ମୋ ହଜବେଣ୍ଡଙ୍କର ଗାଡ଼ିର ଚାବି ବି ୟା ଭିତରେ ପଡ଼ିଛି। ତ ଆପଣମାନେ ଭାବନ୍ତୁ କେତେ ଦରକାର ଜିନିଷ ମୋ ଡ୍ରେସିଂ ଟେବୁଲ୍ ଭିତରେ ପଡ଼ିକି ରହିଛି। ଇଏ ଯେଉଁ ଆପଣ ଛୋଟ ଛୋଟ ଦେଖୁଛନ୍ତି ନା, ଇଏ ହେଉଛି ମୋ ରୂପା ପାଉଁଜିର ଘୁଙ୍ଗୁର, ଯେଉଁଟାକି ହଜିଯିବ ବୋଲି ମୁଁ ତା ଭିତରେ ପକେଇକି ରଖିଦେଇଥାଏ। ଯେକୌଣସି ଜିନିଷ ହଜିଯିବ ବୋଲି ମୁଁ ଭାବେ ନା, ସବୁ ନେଇକି ମୋ ଡ୍ରେସିଂ ଟେବୁଲ୍।
ଭିତରେ ପକାଇ ଦେଇଥାଏ। ଇଏ ହେଉଛି ଗାର୍ନିୟରର ସିରମ୍, ଆପଣମାନେ ଯଦି ଜାଣିଥିବେ ତ ଗାର୍ନିୟର ସିରମ୍। ଇଏ ହେଉଛି ଡେ ପାଇଁ ଆଉ ଗୋଟେ ହେଉଛି ନାଇଟ୍ ପାଇଁ। ମୁଁ ୟୁଜ୍ କରେ, ମୋତେ ବହୁତ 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 ଭଲ ଲାଗେ ଆଉ ସୁଟ୍ ବି କରେ ମୋତେ। ଆଉ ଯେଉଁଦ୍ୱାରା ମୋତେ ଲାଗେ କି ଚେହେରା ଗ୍ଲୋ କରୁଛି, ମାନେ ଫେସ୍ ଗ୍ଲୋ କରୁଛି। ଇଏ ହେଉଛି ଗାର୍ନିୟରର ଆମର ମେକଅପ୍ ରିମୁଭର୍। ତ ଇଏ ହେଉଛି ଯେତେବେଳେ ମେକଅପ୍ ମାନେ ଫୁଲ୍ ମେକଅପ୍ କରିଥାଏ, ସେତେବେଳେ ମୁଁ ମେକଅପ୍ ରିମୁଭ୍ କରିଥାଏ ଏଇଟା ନେଇକି। ମୁଁ ବେଶୀ ୟୁଜ୍ କରେ ନା, ତ ଯେତେବେଳେ ମୁଁ ତ ବେଶୀ ମେକଅପ୍ ହିଁ କରେ ନା। ଆଉ ଇଏ ଆପଣମାନେ ଦେଖିପାରୁଥିବେ ଡଟ୍ ଆଣ୍ଡ କିର ଆମର ପ୍ୟାକ୍, ଯେଉଁ ସନସ୍କ୍ରିନ୍ ଆଉ ମଇଶ୍ଚରାଇଜର୍, ଏସବୁ ମୁଁ ଆଣିଥିଲି। ଆଉ ୟା ଦେହରେ ଗୋଟେ ଅଛି ମଇଶ୍ଚରାଇଜର୍, ମାନେ ଏତେ ବହୁତ ମୋତେ ଏତେ ଫେଭରେଟ୍ ଗୋଟେ ନା, ମୁଁ ଆମର କ'ଣ ହିଁ କହିବି। ଏ ଯେଉଁ ଆପଣ ଦେଖୁଛନ୍ତି ରେଡ଼୍ କଲର୍ର ନା ୱାଟରମେଲନ୍ ବାଲା, ଏଇଟା ହେଉଛି କ'ଣ କହିଲେ ସନସ୍କ୍ରିନ୍ଟା। କିନ୍ତୁ ୟା ଦେହରେ ନା ଫାଉଣ୍ଡେସନ୍ ସବୁ କିଛି ଅଛି। ଏଇଟା ଯଦି ଲଗେଇଦେବ ନା, ଦେନ୍ ଫାଉଣ୍ଡେସନ୍ ଲଗେଇବାର କିଛି ଆବଶ୍ୟକ ନାହିଁ। ଆଉ ତାପରେ ହେଉଛି ମୋତେ ଏତେ ମାନେ ସୁଟ୍ କରୁଛି ନା ସେଇଟା, ମୁଁ ସେ ସବୁବେଳେ ଏଇଟା କିଣି ରଖିଥାଏ। ଇନଫ୍ୟାକ୍ଟ ମୁଁ ଦୁଇଟା ଅର୍ଡ଼ର କରିଥିଲି, ତିନିଟା ଏକା ସାଙ୍ଗରେ ଅର୍ଡ଼ର କରିଥିଲି। ଇଏ ହେଉଛି ମଇଶ୍ଚରାଇଜର୍। ୟାର ପ୍ୟାକେଜିଂ ଏତେ କ୍ୟୁଟ୍ ଲାଗୁଛି ନା, ମୁଁ ୟାର ପ୍ୟାକେଟ୍ ଗୁଡ଼ାକ ବି ଫୋପାଡ଼ିନି। ମୁଁ ପ୍ୟାକେଟ୍ ଗୁଡ଼ାକୁ ବି ମୋ ଡ୍ରେସିଂ ଟେବୁଲ୍ ଭିତରେ ସଜେଇକି ରଖିଛି। ମୁଁ କହିଲି ଏତେ ଏକ୍ସପେନ୍ସିଭ୍ ଯଦି ଦେଉଛନ୍ତି, ପ୍ୟାକେଟ୍ ଗୁଡ଼ା କାହିଁକି ଫୋପାଡ଼ି? ପ୍ୟାକେଟ୍ ଗୁଡ଼ାକ ବି ମୁଁ ଡ୍ରେସିଂ ଟେବୁଲ୍ରେ ସଜେଇକି ରଖିଦେବି। ଆଉ ଏଗୁଡ଼ା ମୋତେ ବହୁତ ଭଲ ସୁଟ୍ କରେ। ଇନଫ୍ୟାକ୍ଟ ଆମେ ଦୁଇ ଜଣ, ହଜବେଣ୍ଡ ୱାଇଫ୍ ଦୁଇ ଜଣ ହିଁ ୟୁଜ୍ କରୁଛୁ। ମୋ ପାଇଁ କିଛି ଅର୍ଡ଼ର କରିଥିଲି ଆଉ ହଜବେଣ୍ଡଙ୍କ ପାଇଁ। ଇଏ ହେଉଛି ମୋର ଫାଉଣ୍ଡେସନ୍, ମୋତେ ବହୁତ ସୁଟ୍ କରୁଛି ଆଉ ବହୁତ ହି ପସନ୍ଦ, ମୋର ଫେଭରେଟ୍ ହେଇଯାଇଛି ଏଇଟା। ଆଉ ଏମିତି ଫେସ୍ ଲଗେଇଲା ପରେ ଜଣା ହିଁ ପଡ଼ିବନି, ମୋ ଫେସ୍ କଲର୍ ସାଙ୍ଗରେ ପୁରା ମ୍ୟାଚ୍ ହେଇଯାଉଛି। ଜଣା ବି ପଡ଼ିବନି ମୁଁ ଫାଉଣ୍ଡେସନ୍ ଲଗାଉଛି କି ନା ଲଗେଇନି। ଆଉ ଦୁଇଟା ମୋ ପାଖରେ ମସ୍କାରା ଅଛି, ଗୋଟେ ହ୍ୱାଇଟ୍ କଲର୍ ଆଉ ଗୋଟେ ବ୍ଲାକ୍ କଲର୍ର। ୟାର ବ୍ରାଣ୍ଡ ନାଁ ମୁଁ ଭୁଲିଗଲି, କ'ଣ ଗୋଟେ କହିବ, ମନେ ପକାଇବା ପାଇଁ ଟାଇମ୍ ହେବନି। ତ ମୁଁ ଦୁଇଟା ଯାକ ମୋତେ ବହୁତ ଭଲ ଲାଗେ। ଇଏ ହେଉଛି ଗୋଟେ ଲିପଷ୍ଟିକ୍। ଇଏ କ'ଣ ମୁଁ ଜାଣିନି, ଏଇଟା କ'ଣ ମୁଁ ଆଜି ପର୍ଯ୍ୟନ୍ତ ଲଗେଇନି। କ'ଣ ଟୋନର୍ ନା ଫୋନର୍ କ'ଣ କହନ୍ତି, ମୁଁ ଆଜି ପର୍ଯ୍ୟନ୍ତ ଲଗେଇନି ତାକୁ। କେମିତି ରହିଛି କିନ୍ତୁ ରହିଛି ତ ରହିଛି। ଆଉ ଇଏ ହେଉଛି ମେକଅପ୍ କରିବା ପାଇଁ, ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ ୟୁଜ୍ କରିନି। ଆଉ ମୋ ପୁଅ ମୋତେ କହୁଛି, "ମାମା, ଇଏ କିଆ ଝାଡ଼ୁ ହେ?" ତ ଇଏ ହେଉଛି କାଜଲ। ମୁଁ କାଜଲ ଲଗେଇବା ପାଇଁ ବିଲକୁଲ ବି ପସନ୍ଦ କରେ ନା, ବଟ୍ ମୋ ହଜବେଣ୍ଡକୁ ପସନ୍ଦ ବୋଲି ମୁଁ କେବେ କେବେ ଲଗେଇ ଦିଏ। ଇଏ ହେଉଛି ଲାଇନର୍, ଯେଉଁଟାକି ଦେଖିବା ପାଇଁ ଯେତେ କ୍ୟୁଟ୍ ଆଉ ଲଗେଇଲା ପରେ ବି ଏତେ ସୁନ୍ଦର, କିନ୍ତୁ ଲଗେଇ ଆସିଲେ ହେଲା। କ୍ୟୁଟ୍ ଦେଖିବା ପାଇଁ ଲଗେଇବାକୁ ତ ଆସିବାକୁ ପଡ଼ିବ ନା। ଆଉ ଦେଖୁଛ, ଏଇସବୁ ହଜିଯିବ ବୋଲି ମୁଁ କହିଥିଲି ନା, ହଜିଯିବ ବୋଲି ଏଇସବୁ ଜିନିଷ ମୋ ସ୍କ୍ରୁ ଡ୍ରାଇଭର ପର୍ଯ୍ୟନ୍ତ ମୋ ଡ୍ରେସିଂ ଟେବୁଲରେ ପଶିକି ରହିଛି। ଯେତିକି ବି ମୋ ପାଖରେ ପ୍ରଡ଼କ୍ଟ ଅଛି ନା, ମୁଁ ସବୁ ଗୁଡ଼ାକ ତ ଡେଲି ୟୁଜ୍ କରୁନି, କାରଣ କିଛି ଜିନିଷ ମୁଁ ୟୁଜ୍ କରୁଛି ଆଉ କିଛି ଜିନିଷ ନାହିଁ। କାରଣ ମୁଁ ସବୁଦିନ ତ ବାହାରକୁ ଯାଉନି ନା, ତ ସବୁଦିନ ମୁଁ ଭିଡ଼ିଓଜ୍ ବନାଉଛି, ଯେଉଁଟାକି ମୁଁ ସବୁଦିନ ମେକଅପ୍ କରିବା ମୋର ଆବଶ୍ୟକ ପଡ଼ିବ। ତ ଇଏ ହେଉଛି ପରଫ୍ୟୁମ୍, ଯେଉଁଟାକି ମୋ ଦୁଇଟା ଯାକ ଫେଭରେଟ୍ ପରଫ୍ୟୁମ୍। ତ ମୁଁ କ'ଣ କରୁଛି ନା, ଏଗୁଡ଼ାକୁ ଲୁଚେଇକି ରଖିଦେଉଛି ମୋ ହଜବେଣ୍ଡଙ୍କ ପାଖରୁ, କାରଣ ମୋ ହଜବେଣ୍ଡ, ଆପଣମାନେ ବିଶ୍ୱାସ କରିବେନି, ସକାଳୁ ଲଗେଇ ଯିବେ, ସେ ଗାଧେଇକି ଯିବେ ପୁରା ପରଫ୍ୟୁମ୍ରେ ହେଲା। ଆଉ ତାପରେ ଖାଇବା ପାଇଁ ଆସିବେ, ପୁଣି ପରଫ୍ୟୁମ୍ ଲଗେଇବେ, ପୁଣି ରାତିକି ଆସିବେ, ପୁଣି ପରଫ୍ୟୁମ୍ ଲଗେଇବେ। ସେମାନେ, ମୁଁ କହୁଛି ପୁରା ଗୋଟେ ସପ୍ତାହର ପରଫ୍ୟୁମ୍ ମାନେ ମୋର ଖତମ କରିଦେବେ। ସେଥିପାଇଁ ମୁଁ ଲୁଚେଇକି ରଖିଦିଏ, ତାଙ୍କଠାରୁ ତ ବଞ୍ଚେଇ ମାନେ ବଞ୍ଚେଇକି ରଖେ। ଆଉ ସବୁଠୁ ଗୋଟେ ବଡ଼ ଶତ୍ରୁ ମୋର ହେଉଛି ମୋ ଦିଅର। ମୋ ଦିଅର ବି ରଖନ୍ତିନି। ଇନଫ୍ୟାକ୍ଟ ମୋ ଦେଢ଼ଶୁର ବି ତାଙ୍କ ସାଙ୍ଗରେ ମିଶି ଯାଇଛନ୍ତି। ମୋ ଡ୍ରେସିଂ ଟେବୁଲ୍ ଖୋଲିକି ସେମାନେ କ'ଣ କରନ୍ତି, ପରଫ୍ୟୁମ୍ ଫରଫ୍ୟୁମ୍ ଲଗେଇକି ସବୁ ମୋ ସରେଇ ଦିଅନ୍ତି ଗୋଟେ ସପ୍ତାହ ଭିତରେ। ସେଥିପାଇଁ ମୁଁ କ'ଣ କରେ ନା, ଲୁଚେଇକି ରଖିଦେଇଥାଏ। ଗୋଟେ ହେଉଛି ମୋର ଫାଉଣ୍ଡେସନ୍ ନା ଭାଙ୍ଗି ଯାଇଥିଲା ଡବା ପୁରା ନା, ତ ମୁଁ ଏଇ ଡବାରେ, ମୋ ଝିଅର ପାଉଡ଼ର ଡବାରେ ତାକୁ ପାଉଡ଼ର ଗୁଡ଼ାକ ରଖିଦେଇକି ବନ୍ଦ କରିଦେଇଛି, କାରଣ ସେ ଫାଉଣ୍ଡେସନ୍ ଡବା ତାର ଭାଙ୍ଗିକି କୁଆଡ଼େ ତାର ହଜିଗଲା। ତ ପାଉଡ଼ର ଗୁଡ଼ାକ କାହିଁକି ୱେଷ୍ଟ ହେବ ବୋଲି ଭାବିକି ମୋ ଝିଅ ପାଉଡ଼ର ଡବାରେ ରଖିଦେଇଛି। ତ ମୁଁ କିନ୍ତୁ ଫାଉଣ୍ଡେସନ୍ ଲଗାଉନି, ସେ ଫାଉଣ୍ଡେସନ୍ଟା ଲଗାଉଛି ମୁଁ। ଏଇଟା ଖାଲି ଏମିତି ହିଁ ରଖାଯାଇଛି, କେତେବେଳେ ଫୋପାଡ଼ି ଦେଲେ ହିଁ ହେବ। ଆଉ ଟିକିଲି, ସାଙ୍ଗମାନେ ବିଶ୍ୱାସ କର, ମୋ ବିନ୍ଦି ଲଗାଇବା ମୋତେ ଏତେ ପସନ୍ଦ। ଯେତେବେଳେ ମୁଁ ଭିଡ଼ିଓ ବନେଇବି ନା, ମୁଁ ବିନ୍ଦି ଖୋଜି ଖୋଜି ପାଉନଥିଲି, ବଟ୍ ଦେଖ ଆଜି ମୋତେ ବିନ୍ଦି ମିଳିଗଲା। ଇଏ ହେଉଛି ଶଙ୍ଖା ଆଉ ସିନ୍ଦୁର, ହ୍ୱାଇଟ୍ ଶଙ୍ଖା ଆଉ ଆମର ଯେଉଁ ଶଙ୍ଖା, ନାଲି ଶଙ୍ଖା ଆଉ ଆମର ଧଳା ଶଙ୍ଖା, କିନ୍ତୁ ଆଉ ସିନ୍ଦୁର। ଇଏ ହେଉଛି ଲାଲ ଟିକିଲି। ଆପଣମାନେ ଦେଖିଛନ୍ତି ଆଉ ଜାଣିବିଛନ୍ତି, ମୁଁ ବେଶୀ ସିନ୍ଦୁର ଆଉ ଟିକିଲି ଫିକିଲି କିଛି ବେଶୀ ଆବଶ୍ୟକ ପଡ଼େନି ମୋତେ। ତ ସେଥିପାଇଁ ସେ ଡବାରେ ପଶିକି ରହିଛି। ଏବେ ଗାଁକୁ ଗଲେ କାମରେ ଆସିବ। ଯାହା ହଉ ମିଳିଗଲା। ମୁଁ ଖୋଜିଲେ କିନ୍ତୁ ମିଳେନି ଏସବୁ ଜିନିଷ। ମୁଁ ଗୋଟେ ଏମିତି ମଣିଷ, ଆପଣମାନେ ବି ସାଙ୍ଗରେ ମଧ୍ୟ ଏମିତି ହେଉଥିବ, ଯେତେବେଳେ ଆପଣ କିଛି ଜିନିଷ ଖୋଜୁଥିବେ ସେତେବେଳେ ମିଳିବନି, ଯେତେବେଳେ ଆପଣଙ୍କ ଆବଶ୍ୟକ ନଥିବ ନା, ସେତେବେଳେ ସବୁ ଜିନିଷ ଆପଣଙ୍କ ଆଖି ସାମ୍ନାରେ ଏମିତି ବୁଲୁଥିବ। ଆଉ ଦେଖ, ଆପଣମାନେ ଦେଖିପାରୁଥିବେ ମୋର ପୁରା କ୍ଲିନ୍ ହେଇଗଲା। ମୁଁ ଏତେ ସୁନ୍ଦର କରିକି ସଜେଇକି ରଖିଛି ସାଙ୍ଗମାନେ, ଦେଖନ୍ତୁ। ମାନେ ଯେବେ କିଛି କିଛି ମାନେ ମୋର ଯେତେବେଳେ କେବେ କେବେ ଆବଶ୍ୟକ ଜିନିଷ, ମୁଁ ସବୁ ସର୍ବପ୍ରଥମେ ଉପରେ ରଖିଦେଇଛି, କାରଣ ଡବା ଗୁଡ଼ାକ ବି ଛାଡ଼ିନି, ଡବା ଗୁଡ଼ାକ ବି ମୁଁ ସଜେଇକି ରଖିଦେଇଛି। ଆଉ ଇଏ ଯେଉଁ ଟ୍ରେ ଅଛି, ମୁଁ ଟ୍ରେରେ ନେଲ୍ ପଲିସ୍ ଆଉ ମୋ ସିରମ୍, ନେକଲେସ୍, କିଛି ଚୁଡ଼ି, ମୋ ଫାଉଣ୍ଡେସନ୍ ଆଉ ଏସବୁ ରଖିଦେଇଛି। ଆଉ ସେଥିରେ ମୁଁ ରଖିଛି ସବୁ ପେନସିଲ୍ ଟାଇପ୍, ଯେମିତି ଲିପଷ୍ଟିକ୍, ଲାଇନର୍ ଫାଇନର୍, ମୁଁ ସେସବୁ ସେମ୍ ଜିନିଷ ସବୁ ରଖିଛି। ଯେତେବେଳେ ଖୋଜିଲେ ଯେମିତି ନ ମିଳିଛି, କାରଣ ପେନସିଲ୍ ଫେନସିଲ୍ ନା ସବୁ ଏମିତି କେଉଁଠି ଫୋପାଡ଼ିଲେ ନା ମିଳିବନି। ତ ଏଠି ରଖିଛି ମୋ ଝିଅର ପାଉଡ଼ର, ତେଲ ଫେଲ, ଯେଉଁଗୁଡ଼ାକ ରେଗୁଲାର ୟୁଜ୍ ହୁଏ। ଆଉ ଏସବୁ ଡବାରେ ତ ପୁରେଇ ରଖିଛି, କାରଣ ଡବା ଜିନିଷ ତ ମୋତେ ରେଗୁଲାର ୟୁଜ୍ ହୁଏନି। ତଳେ ମୁଁ ରଖିଛି, କାରଣ ରେଗୁଲାର ୟୁଜ୍ ହେଉଛି, ସେଥିପାଇଁ ମୁଁ ତଳେ ରଖିଦେଇଛି। ଆଉ ମୋ ହଜବେଣ୍ଡ ବି ଲଗାନ୍ତି, ମୁଁ ବି ଲଗାନ୍ତି, କିନ୍ତୁ ଡବାରେ ସବୁ କ'ଣ କ'ଣ ରଖିଛି ମୁଁ ଏବେ ଭୁଲିଗଲି। ଆଉ ତଳେ ରଖିଦେଇଛି ମୁଁ ଯେଉଁ ମୋ ଝିଅର ଡାଇପର ଥିଲା, ତାକୁ ହଟେଇକି ମୁଁ ଏଇଟା ସ୍ପିକର ଆଉ ମୋ ପୁଅର ଗୋଟେ ନୂଆ ଗାଡ଼ି, ତାକୁ ସବୁ ରଖିଦେଇଛି। ଆଉ ମୋତେ ଡ୍ରେସିଂ ଟେବୁଲ୍ ସଜେଇବା ପାଇଁ ମୋତେ ବହୁତ ଭଲ ଲାଗେ।
ତ ଗୋଟେ ସାଇଡ଼୍ରେ ଆପଣ ମୋ ଝିଅର ଡୋରେମନ୍, ଆଉ ପଛର ଡବାରେ ଗୋଟେ କ'ଣ ଅଛି ମୁଁ ଜାଣିପାରୁନି, ଭୁଲିଗଲି। ଆଉ ଇଏ ଫୁଲ ତୋଡ଼ା ରଖିଦେଇଛି, ଆର୍ଟିଫିସିଆଲ୍ ଫୁଲ ଗୁଡ଼ାକ ସବୁ, ମୋ ଝିଅର ଗାଡ଼ି। ଆଉ ଇଏ ଯେଉଁ ଡବା ଆପଣମାନେ ଦେଖିଲେ, ମୁଁ ଗୋଟେ ମାନେ 50 ଟଙ୍କା ଦେଇ କିଣିକି ଆଣିଥିଲି। ତା ଭିତରେ ସବୁ ଅଛି ମୋ ପୁଅ ଝିଅଙ୍କର ମେଡ଼ିସିନ ଆଉ ମୋ ପୁଅର ଗାଡ଼ି, ୱେଟ୍ ଆପ୍ସ, ସେସବୁ ଜିନିଷ, ମାନେ ଛୋଟ ମୋ ପିଲାମାନଙ୍କର ହିଁ ଜିନିଷ ସବୁ ସେଇଟା ମୁଁ ବାସ୍କେଟ୍ରେ ପୂରେଇକି ରଖିଛି। ଆପଣମାନେ ମୋତେ କମେଣ୍ଟରେ କହିବେ କି ମୋ ଡ୍ରେସିଂ ଟେବୁଲ୍ କେମିତି ଲାଗିଲା, ମୋତେ ସଜେଇକି କେମିତି ରଖିଲି, ଆପଣମାନଙ୍କୁ କେମିତି ଲାଗିଲା। ମୋତେ ତ ବହୁତ ଭଲ ଲାଗେ ଡ୍ରେସିଂ ଟେବୁଲ୍ ସଜେଇବା ପାଇଁ। ଇନଫ୍ୟାକ୍ଟ ମୋତେ ଘର ସଜେଇବା ପାଇଁ ବହୁତ ଭଲ ଲାଗେ, ବଟ୍ ମୋ ଭାଗ୍ୟରେ ମାନେ ଭଲ ଘର ନାହିଁ। କେଜାଣି କେବେ ମୋ ଭାଗ୍ୟରେ ଭଲ ଘର ଆସିବ କି ମୁଁ ଭଲ ଘରଟେ ନେବି, ଡ୍ରେସିଂ ଟେବୁଲ୍ ସଜେଇକି ରଖିବି। ଆପଣମାନେ କହିବେ ମୋ ଡ୍ରେସିଂ ଟେବୁଲ୍ ଆପଣମାନଙ୍କୁ କେମିତି ଲାଗିଲା। ଆଉ ମୋ ପ୍ରଡ଼କ୍ଟ ମୁଁ ଏଇସବୁ ୟୁଜ୍ କରେ, ଆପଣମାନେ କେଉଁ ପ୍ରଡ଼କ୍ଟ ୟୁଜ୍ କରନ୍ତି କମେଣ୍ଟ ବକ୍ସରେ କହିବେ। ଆଉ ମୁଁ ଡ୍ରେସିଂ ଟେବୁଲ୍ ସଜେଇ ରଖିବା ମୋତେ ବହୁତ ପସନ୍ଦ, ଆପଣମାନେ ଭିଡ଼ିଓ ଦେଖି ଜାଣିପାରିଲେ। ଆଉ ଆପଣମାନେ ଡ୍ରେସିଂ ଟେବୁଲ୍ ସଜେଇବା ପାଇଁ ଭଲ ପାଆନ୍ତି କି ନାହିଁ ମୋତେ କମେଣ୍ଟ କରି କହିବେ। ଆଉ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଭଲ ପାଇବା ମୋତେ ବହୁତ ମିଳୁଛି। Thank you so much for your support. ତ ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ bye bye, I love you all.